ଗିରଫ ହେଲେ ଦାଗୀ ଆରଟିଓ, ଖୁସି ମନାଇଲେ ବିଭିନ୍ନ ସଂଗଠନ। ଜଣେ ଅଧିକାରୀ ଗିରଫ ହେବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଖୁସି ମନାଇବାର ଚିତ୍ର ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳିଛି। ବାଜା ବଜାଇ ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟ ଆଗରେ ନାଚିଛନ୍ତି ବିଭିନ୍ନ ସଂଗଠନର ସଦସ୍ୟ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। ଦାଗୀ ଅଫିସର ଜଣକ ବେଆଇନ ଭାବେ ବିଭିନ୍ନ ଗାଡ଼ିରୁ ମୋଟା ଅଙ୍କର ଫାଇନ୍ କାଟୁଥିବା ଅଭିଯୋଗ କରିଛନ୍ତି କିଛି ଡ୍ରାଇଭର।
ମୁଁ ତାଙ୍କର ସେ ଗାଡ଼ି ଭିତରେ ମୁଁ 20,000 ଟଙ୍କା ଧରେଇଲି। ମୁଁ ଆଜିକୁ ଦୌଡ଼ୁଛି ଏଇଠି ସେ ପେପର କାଗଜ ଧରିକି ବୁଲୁଛି, ଖାଲି ସବୁ ଡକୁମେଣ୍ଟ ଧରିକି ବୁଲୁଛି। ହେଲେ କିନ୍ତୁ ମୋର ରାତି ନିଦ ଲାଗୁନି, ମୋର ନ୍ୟାସନାଲ୍ ପରମିଟ୍ ବି ହେଇପାରୁନାହିଁ। ଇଏ ଗଲା ଦିନରୁ ମୁଁ ହାଏ କରୁଛି, ମୋର କେମିତି ସମସ୍ତେ ମିଳିମିଶିକି ମୋର ନ୍ୟାସନାଲ୍ ପରମିଟ୍ଟା କେମିତି ହେଇଯାଉ, ଆଉ ମୁଁ ଏତିକି ମୋ ପ୍ରାର୍ଥନା କରୁଛି।
ପରିବହନ ଅଧିକାରୀଙ୍କ ଉଭା ଯେତେ ପୋତା ସେତେ। ଆୟର ଉତ୍ସ ଜଣାଇ ନ ପାରିବାରୁ ବାନ୍ଧିଲା ଭିଜିଲାନ୍ସ। ଗୋଟିଏ ପରେ ଗୋଟିଏ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ, ମଲ୍ରେ ସପିଂ କମ୍ପ୍ଲେକ୍ସ, ବେଙ୍ଗାଲୁରୁରେ ଆପାର୍ଟମେଣ୍ଟ ବୁକିଂ, ବ୍ୟାଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା ଓ ଘରେ ସୁନା ଗହଣା। ଚଢ଼ାଉ ବେଳେ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ପ୍ରାୟ 15 କୋଟିର ଫ୍ଲାଟ୍, 4.5 କୋଟିର ସୁନା ଗହଣା, ଗାଡ଼ି ଓ ଆସବାବପତ୍ର ଠାବ କରିଛି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରେ 5ଟି ଦାମୀ ଫ୍ଲାଟ୍ ସାଙ୍ଗକୁ ଗୋଟିଏ ସପିଂ କମ୍ପ୍ଲେକ୍ସ। ବେଙ୍ଗାଲୁରୁର ଓଜନ ଏଲିଗାଣ୍ଟରେ ଫ୍ଲାଟ୍ ପାଇଁ 88 ଲକ୍ଷ ଅଗ୍ରିମ, ବିଭିନ୍ନ ବ୍ୟାଙ୍କରେ 3 କୋଟିରୁ ଅଧିକ ଟଙ୍କାର ଜମା ରାଶି, ଘରୁ ନଗଦ 1,16,700 ଟଙ୍କା, 590 ଗ୍ରାମ ସୁନା, 318 ଗ୍ରାମ ରୂପା ଅଳଙ୍କାର, ପ୍ରାୟ 9 ଲକ୍ଷ ଟଙ୍କାର ଆସବାବପତ୍ର। ବର୍ତ୍ତମାନ ସୁଦ୍ଧା ମିଳିଥିବା ସମ୍ପତ୍ତିଠାରୁ ଆରଟିଓ ବସନ୍ତ ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଆହୁରି ଅଧିକ ହେବ ବୋଲି ଆକଳନ କରାଯାଉଛି।
ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟସରୁ ପାଇଲୁ ଯେ ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ସ ଅଛି, ତାଙ୍କର ଇନଭେଷ୍ଟମେଣ୍ଟ ଡିପୋଜିଟ୍ସ, ଏନ୍ଏଚ୍ଆଇରେ ବଣ୍ଡ ଏସବୁ କରିଛନ୍ତି। ତାଙ୍କର ହିସାବ ବହିର୍ଭୂତ 445%, ଆରାଉଣ୍ଡ 450%ର ଡିଏ ଆମେ ପାଇଛୁ ଏବଂ ସେହି ଆଧାରରେ ତାଙ୍କୁ ଆଜି ଆରେଷ୍ଟ କରାହେଇ କେସ୍ ରେଜିଷ୍ଟ୍ରେସନ କରାହେଇଛି।
ବଡ଼ କଥା ହେଉଛି, 2012ରେ ଜୁନିୟର ଏମ୍ଭିଆଇ ଥିବାବେଳେ ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରୀ ଚେକ୍ ଗେଟ୍ରେ 29,000 ଟଙ୍କା ସହ ଧରାପଡ଼ିଥିଲେ ବସନ୍ତ ମହାପାତ୍ର, ଯାହାର ସେ ହିସାବ ଦେଇପାରିନଥିଲେ। ସେଥିପାଇଁ ପରିବହନ ବିଭାଗ ତାଙ୍କୁ ନିଲମ୍ବନ ମଧ୍ୟ କରିଥିଲା। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ସୁଧୁରି ନଥିଲେ ବସନ୍ତ ମହାପାତ୍ର। ବୌଦ୍ଧରୁ ଅଲିଖିକା ପୃଷ୍ଟି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।